ମହାଶଙ୍ଖ।
ସମସ୍ତଙ୍କୁ ମୋ ନମସ୍କାର। ଆଉ ଛୋଟ ଛୁଆ ବେଳେ ଶୁଣିଥିଲି ଥୁଆପାଲି ଯାତ୍ରା ଅଛି, ଧନୁଯାତ୍ରା ବୋଲିକରି। ଆଜି ସେନର ମୁଖ୍ୟ ଅତିଥି ହେଇକରି ଇନାଗୁରେସନ୍ କରୁଛେ, ବହୁତ ଖୁସି ଲାଗୁଛି।
ବିଷ୍ଣୁ ଭକ୍ତ ଯୁବରାଜ କଂସଙ୍କର ଜୟ ହେଉ।
कजली कजली आँखी के कब से इशारा, तोर बिजली लेखे चेहरा का चमको जैसे दुनिया सारा।
ଜୟ ମା ବାଉତି, ସମସ୍ତଙ୍କୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲି ଠାନେ ବିରାଟ ଧନୁଯାତ୍ରା ମହୋତ୍ସବ ଆୟୋଜନ କରାହଉଛେ। ଆଜି ହଉଛେ ଥୁଆପାଲି ଧନୁଯାତ୍ରାର ଉଦଘାଟନୀ ଉତ୍ସବ ଆଉ ପହଲା ଦିନ। ତ ପହଲା ଦିନେ ଥୁଆପାଲି ଧନୁଯାତ୍ରାରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, କେତେ କାଣା ଦୋକାନ ବଜାର ଆଇଛେ, ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିନେବେ। ତ ଏଇଟା ଦେଖୁନ୍, ଧନୁଯାତ୍ରା ଲାଗି ଲେହେଟି ମାନେ ଆସିକି ଲାଗି ସାରିଲାନ, ବଡ଼ ବଡ଼ ଲେହେଟି ଆଉ ଛୋଟ ଛୁଆ ମାନଙ୍କର ବସବାର ଲାଗି ଗାଡି ମାନେ। ଆଉ ଇଆଡ଼େ କିଛି ଦୋକାନ ବଜାର ଏଇଟା ଲାଗିছে। ଆଉ ଅଧା ଦୋକାନ ବଜାର ଏଟା ଫିଟିଂ କରୁଛନ୍। ଏଟା ଛୋଟ ଛୁଆଙ୍କର ବସବାର ଲାଗି, ଡେଗବାର ଲାଗି ଏଟା ଜିନିଷ ମାନେ ଅଛି। ଏଟା ଯେନ୍ ଦୋକାନ ବଜାର ଆଇଛେ, ଏଟା ଦୋକାନ ଫିଟିଂ କରୁଛନ୍, ସଜଉଛନ୍, କମ୍ପ୍ଲିଟ ନୁହେଁ ହେଇତାଲ। ଛୋଟ ଛୁଆ ମାନେ ବସବାର ଲାଗି ଏଟା। ଆଉ ଏଇଟା ଗୋଟେ ବଡ ଲେହେଟି ଅଛି, ତାର ପାଖେ ଏଟା ସୁପର ଟ୍ରେନ ଅଛି। ତାର ପାଖେ ବ୍ରେକ୍ ଡାନ୍ସ ଲେହେଟି।
ଏଟା ଗୋଟେ ଦୁକାନ ଓପନିଂ ହେଲାନ, ପିଲାମାନେ ସେନ ଟିଫିନ କରୁଛନ୍। ପହଲା ଦିନେ ଦୁକାନ ବଜାର କମ ଲାଗ୍ସି, ସେଥିର୍ ଲାଗି ଜାଗା ସବୁ ଖାଲି ଖାଲି ଲାଗୁଛେ। ତ ଦିନ ବିତେଲ ଗଲା ପରେ ଏଇ ସବୁ ଜାଗା ଦୋକାନରେ ପୁରା ଭରି ଯିବା। ଏରା ଅତିଥି ମାନେ ଆଇଛନ୍, ତାହାକୁ ସ୍ୱାଗତ କରାହଉଛେ। ଇଆଡ଼େ କିଛିଟା ଦୋକାନ ମାନେ ଲାଗିଛେ। ତ ଇହାଚିନି ଧନୁଯାତ୍ରାକେ ଉଦଘାଟନ କରାହେବା। ଉଦଘାଟନୀ ଉତ୍ସବ କେନ୍ତା ହେସି ଆମେ ଦେଖମା ଆଜି ଭିଡିଓରେ।
ଖାଲି ଉପରକେ ଦେଖ। ଏଇ ଯେନ୍ ଷ୍ଟେଜ ଥିଲା ନା, ଏଟାକେ ନା, ଏଇଟା ତଲକେ ଅଛି। ଏଇ ଷ୍ଟେଜ ପହଲା ଯେନ୍ ଥିଲା, ସେଟା ତଲକେ ଅଛି। ତଲର ମାର ସବୁ ଉପର ଆର୍ ଉପର ମାର ସବୁ ତଲକେ। ସେ ପେନୁ ଦେଖିଲୁ, ମୁଁ କଲା ପରେ ଆର୍ ଖେନୁ ଫିର ପଡ଼ିରେ।
ବର୍ଣ୍ଣାନାମ୍ ଅର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। बोलिए वाणी विनायक जी की, माँ बाउती की, अस्य पीठे स्थित सर्वदेवा देवी की, शंकर भगवान की, पार्श्वे स्थित सर्वदेवा देवी की। ଆଜିକାର ଏହି ଥୁଆପାଲିର ଆବାଳ ବୃଦ୍ଧ ବନିତା ତଥା ଆଖପାଖ ଅଞ୍ଚଳର ସମସ୍ତ ପଞ୍ଚାୟତକୁ ଏଇ ମା ବାଉତି ସଂଘ ସମସ୍ତଙ୍କୁ ସଦସ୍ୟ କର୍ତ୍ତାମାନେ ସମସ୍ତେ କର୍ମକର୍ତ୍ତାମାନେ ଆହ୍ୱାନ କରନ୍ତି। ତେଣୁ ଦର୍ଶକ ହିଁ ଆମର ଭଗବାନ। ଆମେ ଯେଉଁ ଆଜି ମହା ଧନୁଯାତ୍ରା ମହୋତ୍ସବ ଆରମ୍ଭ କରିଛେ, ଆପଣମାନଙ୍କ ପାଇଁ ସଂସ୍କୃତିର ସବୁ ଶାସ୍ତ୍ର ଅନୁସାରେ ଏଇଠି ପରମ୍ପରା କରାଯାଏ। ଆପଣମାନଙ୍କ ଠାରୁ ଆମେ ଯେଉଁ ଆଶା କରିଛେ, ପ୍ରଥମ ଦିନରୁ ଆମେ ଦେଖୁଛେ ଯେ ବହୁ ପରିମାଣରେ ଏଠି ଶ୍ରଦ୍ଧା ରହିଛି। ମହୋଦୟଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛେ ଏବଂ ସମ୍ମାନିତ କରିବେ ଭବାନୀ ଶଙ୍କର ପାଢ଼ୀ। ମହାଶୟଙ୍କ ମୁଖରୁ ଆମେ କିଛି ଦ୍ୱିପଦ ଶୁଣିବା ପାଇଁ ଏଇ ମାଇକଟାକୁ ମୁଁ ପଦାର୍ପଣ ତାଙ୍କ ହସ୍ତରେ ଟେକି ଦେଉଛି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋ ନମସ୍କାର। ଆଉ ଛୋଟ ଛୁଆ ବେଲେ ଶୁଣିଥିଲି ଥୁଆପାଲି ଯାତ୍ରା ଆସି ଧନୁଯାତ୍ରା ବୋଲିକରି। ଆଜି ସେନର ମୁଖ୍ୟ ଅତିଥି ହେଇକରି ଇନାଗୁରେସନ୍ କରୁଛେ, ବହୁତ ଖୁସି ଲାଗୁଛି। ଆଉ ଆଶା କର୍ମି ଆମର ଏରିଆର ସମସ୍ତେ ଯେନ୍ ଭାଇ ଭଉଣୀମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ଯାତ୍ରାକେ ବହୁତ ବଢ଼ିଆ ଭାବେ ଉପଭୋଗ କରିବେ। ଆଉ ଆମର ଥାନା ତରଫରୁ ବି ସବୁଦିନ ଷ୍ଟାଫ୍ ଡେଭଲପମେଣ୍ଟ କରାହେବା। ସମସ୍ତେ ଆସୁନ୍, ଯାତ୍ରାର ମଜା ନଉନ୍, ମଜା ମଜଲିସ୍ କରିକି ଯାଉନ୍। ଶୃଙ୍ଖଳିତ ଭାବରେ ଯାତ୍ରାଟା ଏନ୍ତା ସରବା। ସମସ୍ତଙ୍କର କାମନା କରିକିରି ଭଗବାନଙ୍କୁ ଆମର ଆଶୀର୍ବାଦ ବନା ରହୁ, ସେଟା ପ୍ରାର୍ଥନା କରିକିରି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବିଶେଷ କିଛି କହିବାକୁ ଚାହୁଁନାହୁଁ, କାହିଁକି ନା ଆଜ୍ଞା ଆମର ମୁଖ୍ୟ ଅତିଥି ଏବଂ ସେହି କାର୍ଯ୍ୟଭାର ଆମେ ତାଙ୍କୁ ସମର୍ପଣ କରି ତାଙ୍କର ଆଶୀର୍ବାଦ ଆମେ ସଭାପତି, ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ତଥା ସାମ୍ବାଦିକ ଭାଇମାନଙ୍କୁ ତଥା ଏ ଅଞ୍ଚଳର ବରିଷ୍ଠ ଲୋକମାନଙ୍କର ଆଶୀର୍ବାଦରୁ, ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦରୁ ସମସ୍ତେ ଏକ ହୋଇ ଏଇ ଯାତ୍ରାର ମହନୀୟତାକୁ ବଢ଼େଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଦେଖୁନ୍, ଏଇ ବର୍ଷ ମାନେ 2025ର ରାଜ ଦରବାର କେନ୍ତା ଆଗରେ ବନା ହେଇଛି ସାଜସଜ୍ଜା। ତ ଇହାଚିନି ରାଜ ଦରବାରରେ କାର୍ଯ୍ୟକ୍ରମ ଆରମ୍ଭ ହେବା।
ବିଷ୍ଣୁ ଭକ୍ତ ଯୁବରାଜ କଂସଙ୍କର ଜୟ ହେଉ। ବିଷ୍ଣୁ ଭକ୍ତ ଯୁବରାଜ କଂସଙ୍କର ଜୟ ହେଉ।
ଏହି ମଥୁରା ରାଜ୍ୟରେ ପିତା ଆମର ରାଜା ଉଗ୍ରସେନ, ମାତା ଆମର ସତୀ ଇନ୍ଦୁମତୀ। ଭ୍ରାତା ସୁନାସ,
ଭ୍ରାତ,
ଉଗ୍ରସେନ ପିତା ଆମର ସଦା ସର୍ବଦା ସେହି ବିଷ୍ଣୁଙ୍କ ନିକଟରେ ରହିଥାଏ ତାହାଙ୍କର ମନ। ସତୀ ଇନ୍ଦୁମତୀ ମାତା ଆମର ସଦା ସର୍ବଦା ପୂଜା କରୁଥାନ୍ତି ସେହି ବିଷ୍ଣୁଙ୍କ ନିକଟେ। ତାହାଙ୍କର ଔରସରୁ ଜନ୍ମ ହେଉଅଛି ଏହି ଯୁବରାଜ କଂସ।
ନିଶ୍ଚୟ ଭ୍ରାତ।
ତେଣୁ ସଦା ସର୍ବଦା ବିଷ୍ଣୁଙ୍କର ନିକଟରେ ରହିଥାଏ ମୋହରି ମନ। ସଦା ସର୍ବଦା ସେବା ଶୁଶ୍ରୂଷା କରୁଥାଏ ସେହି ବିଷ୍ଣୁଙ୍କର ନିକଟେ। ମାତା ଇନ୍ଦୁମର ସତୀ ଇନ୍ଦୁମତୀ, ତାହାଙ୍କର ସ୍ୱାମୀ ହେଉଛନ୍ତି ରାଜା ଉଗ୍ରସେନ। ଉଭୟ ପତି ପତ୍ନୀ ହେଉଛନ୍ତି ମୋର ମାତା ପିତା। ସଦା ସର୍ବଦା ସେବା କରୁଛନ୍ତି ସେହି ବିଷ୍ଣୁଙ୍କର ନିକଟେ। ଆଉ କଣ ଅଘଟଣ ଘଟି ପାରିବ କି ଭ୍ରାତା ସୁନାସ?
ନା ଭ୍ରାତା ଯୁବରାଜ କଂସ, ପିତା ମାତା ହେଉଛନ୍ତି ପ୍ରଭୁ ସେଇ ଗୋଲୋକ ବିହାରୀ ବିଷ୍ଣୁଙ୍କର ଭକ୍ତ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର ପହଲା ଦିନ, ମାନେ ଉଦଘାଟନୀ ଉତ୍ସବ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକି ସବସ୍କ୍ରାଇବ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।